ସାନ ମା, ମୋ ପେଟ ବହୁତ ଜୋରେ କାଟୁଛି।
ବ୍ୟସ୍ତ ନା, କିଛି ବି ହବନି।
ମୋ ପେଟ।
ପଲ୍ଲବୀ, କିଛି ହବନି, କିଛି ବି ହବନି।
ମୋ ପେଟ।
ଦିଦି, ଦିଦି, ତମେ କଣ କିଛି ଗୋଟେ କର ଦିଦି। ଏ ପଲ୍ଲବୀ, କିଛି ବି ହବନି।
ମାୟା, ଚାହିଁଛ କ'ଣ? ଆରେ ପଲ୍ଲବୀକୁ ଧର, ଆମେ ତାକୁ ହସ୍ପିଟାଲ ନେଇକି ଯିବା।
ପଲ୍ଲବୀ, ଆରାମସେ, ଆରାମସେ ଚାଲ।
ମୋ ପେଟ।
ଥାଉ ରୂପସା, ବସ। ଆକ୍ଚୁଆଲି ତମେ ଯାହା କହୁଛ ଠିକ୍ କହୁଛ। ଏତେ ଦିନ ହେଲା ମୁଁ ସତରେ ତମ ଭାବନାକୁ ବୁଝିବା ପାଇଁ କେବେ ବି ଚେଷ୍ଟା କରିନି। Anyway, thank you.
Thank you? Thank you କାହିଁକି?
ତମର ସାକ୍ରିଫାଇସ୍ ପାଇଁ। ଏତେ ଦିନ ହେଲା ମୋତେ ତମେ ପଲ୍ଲବୀଙ୍କ ସହିତ ଦେଖା ସାକ୍ଷାତ ପାଇଁ ମୋତେ ଆଲାଉ କରୁଛ। ତମରି ପାଇଁ ତ ମୁଁ ପଲ୍ଲବୀଙ୍କୁ ୱାକ୍ରେ ନେଇ ଯାଇପାରୁଛି, ତାଙ୍କର ଚେକଅପ୍ ପାଇଁ ନେଇ ଯାଇପାରୁଛି। ତମେ କିଛି ନ କହି ମୋତେ ସପୋର୍ଟ କରି ଆସିଛ।
ତମ ପାଇଁ ମୁଁ ଏତିକି ତ ନିଶ୍ଚୟ କରିପାରିବି ଆଦର୍ଶ, କାରଣ ମୋ ପାଇଁ ତମେ ସବୁ କିଛି। ସବୁ ପରେ ବି ପଲ୍ଲବୀର ସନ୍ତାନ ତମ ସନ୍ତାନ, ତେଣୁ ତା ପ୍ରତି ଆଟ୍ରାକ୍ଟ ହେବା ସ୍ୱାଭାବିକ କଥା। ଏବେ ଏବେ ତ ଛୁଆ କଥାକୁ ଇସ୍ୟୁ କରି ତମକୁ ବାନ୍ଧି ରଖିବାକୁ ଚେଷ୍ଟା କରିବା ମିନିଂଲେସ୍ ଆଦର୍ଶ, କାରଣ ମୁଁ କେବେ ମା ହେଇପାରିବିନି, ଏ କଥା ମୁଁ ଜାଣି ସାରିଲିଣି। ତେଣୁ ଏବେ କଥା ହେଉଛି, ମହାପାତ୍ର ଖାନଦାନର ବୋହୂ ହେଇ ମୁଁ ରହିବି ଆଉ ପଲ୍ଲବୀ ଏ ଘରକୁ କେମିତି ଆସିପାରିବନି ତା ପାଇଁ ବାଟ ତିଆରି କରିବାକୁ ପଡ଼ିବ ମୋତେ।
କ'ଣ ହେଲା? ତମେ ମୋତେ ଏମିତି ଦେଖୁଛ କ'ଣ?
କିଛି ନାହିଁ, ତମେ ଖାଇବା ଆରମ୍ଭ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନିଅ ଆଦର୍ଶ, ଡ୍ରିଙ୍କସ୍ ନହେଲେ ଡିନରରେ ମଜା ଜମିବନି। Soft drinks.
Rupsa, ଏସବୁ କ'ଣ ଦରକାର?
ପିଅ ଆଦର୍ଶ, ଆଜି ରାତିରେ ମୁଁ ସବୁ କିଛି ଭୁଲି ଯିବାକୁ ଚାହେଁ, ସବୁ କିଛି।